ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ କିଛି ଏକ୍ସରସାଇଜ୍ କରିନଥିଲେ। ପିଲେ, କ'ଣ କରିଥିଲେ? କିଛିଟା ଦୀର୍ଘ ଉତ୍ତରମୂଳକ କରିଥିଲେ। କିଛି ପିଲାଙ୍କର ପିଲେ ପାଟିଗଣିତରେ ଡାଉଟ୍ ହେଉଛି, କିଛି ପିଲାଙ୍କର ପାଟିଗଣିତରେ କଷ୍ଟ ହେଉଛି। ତ ଆଜି କ'ଣ କରିବା ପିଲେ, କିଛିଟା ପାଞ୍ଚଟା ଛଅଟା ପିଲେ ପାଟିଗଣିତ ଅଛି, ସେ ପାଟିଗଣିତ କରିଦେବା। ଦେଖ ପିଲାମାନେ, ପାଟିଗଣିତର ଯେଉଁ ଅଣସରଳରେଖୀ ଯେଉଁ ସମୀକରଣ, ସେଇଟା ତୁମ ସିଲାବସରେ ନାହିଁ, ତଥାପି ମୁଁ ପଢ଼େଇ ଦେଇଥିଲି। ଯଦି ତୁମେମାନେ ଚାହିଁବ ତାକୁ ଛାଡ଼ିପାରିବ, ସେଇଟା ତୁମ ସିଲାବସରେ ନାହିଁ। ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ପିଲେ? ଦେଇଛି ABCD ଏକ ଆୟତ କ୍ଷେତ୍ରରେ AB କେତେ 3x plus y, BC କେତେ 3x plus 2, DC କେତେ 3y minus 2x, DA କେତେ y plus 3, ସବୁଗୁଡ଼ା ସେଣ୍ଟିମିଟର ଅଛି। ରହିଲେ କ୍ଷେତ୍ରଫଳ କେତେ ହେବ ପଚାରିଛି। ତାହେଲେ ସିମ୍ପଲ୍ ଜିନିଷ ପିଲେ, ପ୍ରଥମେ ଗୋଟେ ଆୟତ କ୍ଷେତ୍ର କରିଦିଅ। କିଛି ପିଲା ଥିବେ କହିବେ ଚିତ୍ର ନ କଲେ କ'ଣ ହେଇଯିବନି? ଚିତ୍ର ନ କଲେ ପିଲେ ହେଇପାରିବନି। ଦେଖ କ'ଣ ପାଇଁ ହେଇପାରିବନି। ଦେଖ, ଏଇଟା ମନେକର ନେଲି ଏ, ଏଇଟା ନେଲି ବି, ଏଇଟା ନେଲି ସି, ଏଇଟା ନେଲି ଡି। କ'ଣ କ'ଣ ଦେଇଛି? ଏ ବି କେତେ ଦେଇଛି ପିଲେ? ଏ ବି ଦେଇଛି 3x plus y। A B ଦେଇଛି କେତେ ପିଲେ? 3x plus y, ଏତିକି ଦେଇଛି ମୋତେ A B, 3x plus y। Check କରୁଥିବ ପିଲାମାନେ, ଭୁଲ କହିଲେ କରିବ କହିବ। ବି ସି କେତେ ଦେଇଛି ପିଲେ? 3x plus 2। BC କେତେ ଦେଇଛି? 3x plus 2 ଦେଇଛି ବି ସି। ଏଡି କେତେ ଦେଇଛି ନା ଡି ସି ଦେଇଛି। ଡି ସି କେତେ ଦେଇଛି? 3y minus 2x, 3y minus 2x। AD କେତେ ଦେଇଛି? Y plus 3। ଏଡି ଦେଇଛି y plus 3 ଦେଇଛି ଏଡି। ଠିକ୍ ଅଛି। କ'ଣ ପଚାରିଛି? କ୍ଷେତ୍ରଫଳ। ମୋତେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କହିଲ ପିଲାମାନେ। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ଦୈର୍ଘ୍ୟ କ'ଣ ପ୍ରସ୍ଥ କ'ଣ? ଏଠି ତ ସବୁ ଅଜ୍ଞାତ ରାଶିରେ ଅଛି, ତାହେଲେ ଦୈର୍ଘ୍ୟ ଓ ପ୍ରସ୍ଥ କେମିତି କାଢ଼ିବା ପିଲେ? କ'ଣ କରିବା? ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ଆମେ କ'ଣ କରନ୍ତି? ପାଟିଗଣିତରେ ଦୁଇଟା ଇକ୍ୱେସନ୍ ଜାଣନ୍ତି, ସେ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରନ୍ତି। ତାହେଲେ ଏଠି ପିଲେ ଦୁଇଟା ଇକ୍ୱେସନ୍ କ'ଣ ହେବ? କେମିତି ଆଣିବି ଦୁଇଟା ଇକ୍ୱେସନ୍? ପିଲେ, ଆୟତକ୍ଷେତ୍ରର ବିପରୀତ ବାହୁମାନେ ସମାନ, ବିପରୀତ ବାହୁମାନେ ସମାନ ନା ନାହିଁ ପିଲେ ଆୟତକ୍ଷେତ୍ରରେ? ତାହେଲେ ଏଇ ବାହୁଟା AD equal to BC ଆଉ AB equal to CD। ବାସ୍, ଏଇ ଦୁଇଟାକୁ ଇକ୍ୱାଲ୍ କରିଦିଅ, ଦୁଇଟା ଇକ୍ୱେସନ୍ ପାଇଯିବ, ସେଥିରୁ ଏକ୍ସ ଆଉ ୱାଇର ମୂଲ୍ୟ ପାଇଯିବ, ହେଇଗଲା ତମର ତାପରେ ଆନ୍ସର। ଦେଖ କେମିତି କରିବ। ତାହେଲେ କ'ଣ? ଏକ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ, ବାହୁ ସମାନ। ଏଇଟା ଆମେ ଜାଣିଛନ୍ତି ପିଲେ, ଏକ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ତାହେଲେ ପିଲେ କ'ଣ ହେବ? AB equal to କେତେ? AB equal to CD ବା DC। CD AB କେତେ ଦେଇଛି? 3x plus y, 3x plus y। That implies 3x plus y equal to କେତେ ପିଲେ? 3y minus 2x, 3y minus 2x, 3y minus 2x। AB equal to CD। ଦେଖିବା, ଏଇଠୁ ଗୋଟେ ସମୀକରଣ ମିଳିଯିବ ପିଲେ। କ'ଣ କର, ଏଇ ଯେଉଁ 3y minus 2x ଟା, 3y minus 2x ଟା ଯେଉଁ ଏକର ଅଛି, ତାକୁ ଏକରକୁ ନେଇ ଆସ। ଏକରକୁ ନେଇ ଆଇଲେ କ'ଣ ହେଇଯିବ ପିଲେ? 3x minus 2y ଅଛି, minus 2x ଅଛି, ଏକରକୁ ଆସିଗଲେ plus 2x plus y plus 3y ଅଛି, ଏକରକୁ ଆସିଗଲେ minus 3y ହେଇଗଲା, equal to 0। That implies 3x plus 2x equal to କେତେ ହେଇଗଲା ପିଲେ? 5x। 3y ରୁ ଗଲା y, କେତେ ହେଇଗଲା? Minus 2y equal to 0। ଏଇଟା ହେଲା ମନେକର ସମୀକରଣ ନମ୍ବର 1, ଇକ୍ୱାଲ୍ ଟୁ 0। ଏଇଟା ହେଲା ସମୀକରଣ ନମ୍ବର 1। ଲେଖିନିଅ ଏଇଟା। ତାପରେ ଦ୍ୱିତୀୟ ଇକ୍ୱେସନଟା କାଢ଼ିବା ପିଲେ। ତାପରେ ଦ୍ୱିତୀୟ ଇକ୍ୱେସନଟା କାଢ଼ିବା, ଏଇଟା ଲେଖିନିଅ ପ୍ରଥମେ। ଠିକ୍ ଅଛି। ଦ୍ୱିତୀୟ ଇକ୍ୱେସନ ପାଇଁ କ'ଣ କରିବା ପିଲେ? ଦୁଇଟା ବିପରୀତ ବାହୁ ସମାନ। ଯଦି AB equal to CD ହେଲା, ତାହେଲେ AD equal to BC ବି ତ ହେବ। ଏଇ ଦୁଇଟା ବି ତ ବିପରୀତ ଅଛି। ତାହେଲେ କ'ଣ ଲେଖିବି ପିଲେ? AD equal to BC। AD କେତେ ଦେଇଛି ପିଲେ? Y plus 3। That implies AD କେତେ ଦେଇଛି? Y plus 3 equal to BC କେତେ ଦେଇଛି? 3x plus 2, 3x plus 2। ଠିକ୍ ଅଛି ପିଲେ, ମୁଁ ତୁମକୁ ଷ୍ଟାର୍ଟିଂରୁ କହିଥିଲି କି କିଛି ପିଲାଙ୍କ ମନରେ ଡାଉଟ୍ ଆସିବ କି ଚିତ୍ର ନ କଲେ ଆନ୍ସର୍ ହେଇଯିବ। ପିଲେ, ଚିତ୍ର ନ କଲେ କେଉଁଟା କାହା ବିପରୀତ କେମିତି ଜାଣିବ ପିଲେ? କେଉଁଟା କାହାର ବିପରୀତ କେମିତି ଜାଣିବ ଯଦି ଚିତ୍ର ନ କରିବ? ତେଣୁକରି ଚିତ୍ରଟା ଇମ୍ପୋର୍ଟାଣ୍ଟ ପିଲେ। ଠିକ୍ ଅଛି। Y plus 3 equal to 3x plus 2 ହେଇଗଲା। ଏବେ କ'ଣ କରିବା? ଏଇ y plus 3ଟାକୁ ସେପଟକୁ ନେଇଯିବା, ଏଇଟାକୁ ସେପଟକୁ ନେଇଯିବା। ତାହେଲେ କ'ଣ ହେଇଗଲା? 3x plus 2, acre ପଟେ ଅଛି ପ୍ଲସ୍ ୱାଇ, ସେକରକୁ ଗଲେ ମାଇନସ୍ ୱାଇ, ଏକର ପଟେ ଅଛି ପ୍ଲସ୍ 3, ସେକରକୁ ଗଲେ minus 3 equal to 0। That implies 3x minus y minus 1 equal to 0। 3x minus y Minus 1 equal to 0। ତାହେଲେ ଏଇଟା ମୁଁ ଲେଖିପାରିବି ନା ନାହିଁ ପିଲେ? 3x minus y equal to 1। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ଏତିକି ଲେଖିନିଅ ପିଲେ, ମୁଁ ଉପର ପାର୍ଟଟା ଲିଭେଇ ଦେଉଛି। ମୋତେ ଏବେ ଖାଲି ଦୁଇଟା ଇକ୍ୱେସନ୍ ଦରକାର, କାହିଁକିନା ଏଇ ଦୁଇଟା ଇକ୍ୱେସନ୍ରୁ ମୁଁ ଏକ୍ସ ଆଉ ୱାଇର ମୂଲ୍ୟ ପାଇଯିବି। ଯଦି ଏଇ ଦୁଇଟା ଇକ୍ୱେସନ୍ ମୁଁ ଏକ୍ସ ଆଉ ୱାଇର ମୂଲ୍ୟ ପାଇଗଲି, ତାହେଲେ ଏଠି ପକେଇଦେଲେ ସବୁ ବାହୁର ଦୈର୍ଘ୍ୟ ମିଳିଯିବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବି, ଆରାମସେ କ୍ଷେତ୍ରଫଳ ପାଇଯିବି। ବହୁତ ସହଜ ପିଲାମାନେ। ଦେଖ, ଲେଖିନିଅ। ମୋତେ ଖାଲି ଦୁଇଟା ଇକ୍ୱେସନ୍ ଦରକାର, ତାକୁ ଛାଡ଼ିକି ମୁଁ ଆଉ ସବୁ ଲିଭେଇ ଦେଉଛି ପିଲେ। ଦେଖ, ଏଇ ଦୁଇଟା ଇକ୍ୱେସନ୍ ଦରକାର। ଏବେ କ'ଣ କରିବି? ଇକ୍ୱେସନ୍କୁ ସଲ୍ଭ କରିବି। ଚେଷ୍ଟା କରିବା ସବୁବେଳେ ଅପସରଣ ପଦ୍ଧତିରେ ସଲ୍ଭ କରିବାକୁ, କାହିଁକିନା ଇଜି ହୁଏ ସେଟା ସଲ୍ଭ କରିବାକୁ। ଦେଖିବା ଏଠି କ'ଣ ଅଛି। ପ୍ରଥମ ଇକ୍ୱେସନ୍ଟା ଲେଖିଦିଅ। ପ୍ରଥମ ଇକ୍ୱେସନ୍ରେ କ'ଣ ଅଛି? 5x, 5x। ପିଲା, ଏଇ ଷ୍ଟେପ୍ଟା ଲେଖୁଛି, ଏଟା ନେକ୍ସଟ ଷ୍ଟେପ୍ଟା ପିଲେ, ଠିକ୍ ଅଛି, କନଫ୍ୟୁଜ୍ ହେବନି। 5x minus 5x minus 2y equal to 0 ହେଲା। ଏଠି ପିଲା ଦେଖ, 3x ଅଛି, ମାଇନସ୍ ୱାଇ ଅଛି। ମୋତେ କ'ଣ ଦରକାର? ମାଇନସ୍ 2y ଦରକାର। ତାହେଲେ ମାଇନସ୍ 2ୱାଇଟା ହେଲେ ମୋର କଟିଯିବ, ଇଜି ହେବ କଟିବାକୁ। ତାହେଲେ କ'ଣ କରିବି ନା ସେକେଣ୍ଡ ଇକ୍ୱେସନ୍ରେ କ'ଣ କରିବି? ଗୋଟେ 2ଟେ ମଲ୍ଟିପ୍ଲାଏ କରିବି ସେକେଣ୍ଡ ଇକ୍ୱେସନ୍ରେ। ଫାର୍ଷ୍ଟ ଇକ୍ୱେସନ୍ଟା ଯାହା ଅଛି ସେମିତି ରହିଲା ପିଲେ, ଫାର୍ଷ୍ଟ ଇକ୍ୱେସନ୍ଟା ଯାହା ଅଛି ସେମିତି ରହିଲା। ଏବେ କ'ଣ କରିବି? ସେକେଣ୍ଡ ଇକ୍ୱେସନ୍ରେ ମଲ୍ଟିପ୍ଲାଏ କରିବି କେତେ ପିଲେ? 2। ମଲ୍ଟିପ୍ଲାଏ କରିଦେଲି 2। That implies ଏବେ ଏଇ 2ଟା 3ରେ ବି ତ ମଲ୍ଟିପ୍ଲାଏ ହେବ। 3 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ? 6x। 3 into 2 equal to 6x। ଏଠି ବି 2ଟା ମଲ୍ଟିପ୍ଲାଏ କରିବି, ମାଇନସ୍ 2y equal to କେତେ ହେଇଗଲା ପିଲେ? ଇକ୍ୱାଲ୍ ଟୁ 1। ଇକ୍ୱାଲ୍ ଟୁ 1 ହେବ ନା 2 ହେବ? ଇକ୍ୱାଲ୍ ଟୁ 1 ହେବ ନା 2 ହେବ? ଇକ୍ୱାଲ୍ ଟୁ 2 ହେବ। କେମିତି ହେବ 2? କାହିଁକିନା ଦେଖ, ଏଇଠି 2ଟା ମଲ୍ଟିପ୍ଲାଏ ହେଇଛି ନା ନାହିଁ? ଏକର ପଟେ 1 ଅଛି, ଏଥିରେ 2 ମଲ୍ଟିପ୍ଲାଏ ହେଲେ କେତେ ହେଇଗଲା? 2 ହେଇଗଲା। ଏବେ ଆରାମସେ କରିପାରିବ ପିଲେ। କ'ଣ କରିବାର ଅଛି? ସବୁଥିରେ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ୍ରୁ ସେକେଣ୍ଡ ଇକ୍ୱେସନ୍ଟାକୁ ଫେଡ଼ିଦେବା। କାହିଁକିନା ଦେଖ, ଏଠି ଚିହ୍ନ ସମାନ ଅଛି, ମାଇନସ୍ ମାଇନସ୍ ଅଛି, କଟିବନି ନା, ଗୋଟେ ଅଜ୍ଞାତ ରାଶି କଟିବନି। ତାହେଲେ କ'ଣ କରିବି? ଫେଡ଼ିଦେବି। ଫେଡ଼ିଦେଲେ ଚିହ୍ନ ବଦଳିଯିବ। କ'ଣ କଲି? ଫେଡ଼ାଣ କଲି। ଫେଡ଼ାଣ କଲେ ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ପ୍ଲସ୍। ଏଠି ଦେଖ, ମାଇନସ୍ ପ୍ଲସ୍ କଟିଗଲା। ଏଇଟା କେତେ ହେଇଗଲା? ଏଇଟା ବି ପିଲେ ମାଇନସ୍ ହେଇଯିବ। 6x minus 5x, 6x 5x, 6ରୁ 5 ଗଲେ 1। ମାଇନସ୍ ହେବ ନା ପ୍ଲସ୍ ହେବ? ମାଇନସ୍ ହେବ ନା ପ୍ଲସ୍ ହେବ? ମାଇନସ୍ ହେବ। କ'ଣ ପାଇଁ? କାହିଁକି ନା 6 ହେଲା ବଡ଼, ତାର ଚିହ୍ନ ହେଲା ମାଇନସ୍। ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? Minus 2। That implies x equal to 2। X equal to କେତେ ଆସିଲା ପିଲେ? ଏକ୍ସ ଇକ୍ୱାଲ୍ ଟୁ 2 ଆସିଲା। ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ, ଏଇ ଇକ୍ୱେସନରେ ପକେଇ ଦିଅ x equal to 2। That implies ଏଇ ଇକ୍ୱେସନରେ ଯଦି ମୁଁ x ଇକ୍ୱାଲ୍ ଟୁ 2 ପକାଉଛି, x equal to 2 ପକାଉଛି, ଏଟା କେତେ ହେଇଗଲା ପିଲେ? 10x। X ଜାଗାରେ ପକେଇଦେଲି 2, 2 ପକେଇଦେଲେ 10 minus 2y equal to 0। That implies y equal to, that implies 2y equal to 10। Acre ପଟେ ମାଇନସ୍ 2y ଅଛି, ସେକରୁ ଗଲେ plus 2y, 2y equal to 10। That implies y equal to 5। 10 by 2 5। Acre ପଟେ ଦୁଇଟା ହରା ହେଇଛି, ସେକର ପଟେ ଏକର ପଟେ ଦୁଇଟା ଗୁଣା ହେଇଛି, ସେକରୁ ଗଲେ କ'ଣ ହବ? ହରା ହେଇଯିବ। That implies y equal to 5। X equal to କେତେ ଆସିଲା? 2। Y equal to କେତେ ଆସିଲା? 5। ଏତିକି ଲେଖିନିଅ ପିଲେ, x equal to 2, y equal to 5। ତାହେଲେ ଏତିକିରେ କ'ଣ ମୋ କାମ ସରିଗଲା? ନାଇଁ, ଏତିକିରେ ତ କାମ ସରିନି। କ'ଣ କରିବାକୁ ହେଇଛି ଆମକୁ? କ୍ଷେତ୍ରଫଳ କାଢ଼ିବାକୁ ହେଇଛି। କ୍ଷେତ୍ରଫଳ କେମିତି କାଢ଼ିବା ପିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାମାନେ y plus 3 ଗୋଟେ କାଢ଼ିଦେବା। Y plus 3 କେତେ? Y plus 3 equal to କେତେ? Y ର ମୂଲ୍ୟ କେତେ? 5 ପ୍ଲସ୍ 3 ଇକ୍ୱାଲ୍ ଟୁ 8। Y plus 3 ମିଳିଗଲା। ଏବେ AB କାଢ଼ିବା। AB କେତେ? 3x plus y। 3x plus y ର ମୂଲ୍ୟ କେତେ ହେବ? 3x plus y, 3 into x ର ମୂଲ୍ୟ କେତେ ପିଲେ? 2 ପ୍ଲସ୍ y ର ମୂଲ୍ୟ କେତେ ପିଲେ? 5। 3 ଦୁଲେ 6 5 11, 3 ଦୁଲେ 6 5 11। ମିଳିଗଲା ପିଲେ, ଦୈର୍ଘ୍ୟ ଆଉ ପ୍ରସ୍ଥ ମିଳିଗଲା। ଦୈର୍ଘ୍ୟ ଆଉ ପ୍ରସ୍ଥ ମିଳିଗଲା ନା ନାହିଁ ପିଲେ? ଆମକୁ କ'ଣ ପଚାରିଛି ପିଲେ? କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ଆରାମସେ କାଢ଼ିଦେବ। କ୍ଷେତ୍ରଫଳର ସୂତ୍ର କ'ଣ ପିଲେ? କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେଇଗଲା? 11 ଗୁଣନ 8 88। 88, ଖାଲି 88ରେ ଛାଡ଼ିଦେବନି ପିଲେ। ଦେଖ, ସବୁଠି ୟୁନିଟ୍ ଦେଇଛି। କ'ଣ ଦେଇଛି? ସେଣ୍ଟିମିଟର। ତାହେଲେ 88 ସେମି ସ୍କୋୟାର, ସେମି ସ୍କୋୟାର ହେଇଗଲା ପିଲେ। ଲେଖିନିଅ ଏଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ଗୋଟିଏ ସମବାହୁ ତ୍ରିଭୁଜ। କି ତ୍ରିଭୁଜ ପିଲେ? ମେନ୍ ଜିନିଷ ହେଲା ଏଇଟା। ଗୋଟେ ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ କେତେ? 2x minus y, 2x minus 3y plus 1। ଆଉ ଗୋଟେ କ'ଣ? X plus y minus 1 ଓ 3x minus y minus 9 ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ପିଲେ ପରିସୀମାର ସୂତ୍ର କ'ଣ? ଏଇଟା ମନେକର ଗୋଟେ ସମବାହୁ ତ୍ରିଭୁଜ ଅଛି।
ଠିକ୍ ଅଛି, ଏଇଟା ସମବାହୁ ତ୍ରିଭୁଜ ଭଳିଆ ଦେଖାଉନି, କିନ୍ତୁ ମନେକର ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଗୋଟେ ସମବାହୁ ତ୍ରିଭୁଜର ପିଲେ କ୍ଷେତ୍ରଫଳର ସୂତ୍ର କ'ଣ? ସରି, ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ? ପରିସୀମା ମାନେ ପିଲେ କ'ଣ? ସବୁ ତିନିଟା ଯାକ ବାହୁ ମିଶାଇବା। ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ। ତାହେଲେ ତିନିଟା ଯାକ ବାହୁ ମିଶାଇବା ଅପେକ୍ଷା ମୁଁ ଖାଲି 3 ଇଣ୍ଟୁ AB ଯଦି କରିଦେଲି କିମ୍ବା 3 ଇଣ୍ଟୁ BC କରିଦେଲି, ଯାହା ବି ଗୋଟେ କରିଦେଲି, ମୋର ଆନ୍ସର ଆସିଯିବ। 3 ଇଣ୍ଟୁ ବାହୁ, 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ଠିକ୍ ଅଛି, ମୋତେ ଏବେ ଗୋଟେ ବାହୁର ଦୈର୍ଘ୍ୟ ଦରକାର। ବାହୁର ଦୈର୍ଘ୍ୟ ଡାଇରେକ୍ଟ ଦେଇଛି କି? ବାହୁର ଦୈର୍ଘ୍ୟ ଦେଇଛି କି? ବାହୁର ଦୈର୍ଘ୍ୟ ଦେଇନି। ତାହେଲେ କେମିତି କାଢ଼ିବି? ତା ପାଇଁ କିଛି ହିଣ୍ଟ ଦେଇଛି? ହଁ, କ'ଣ ନା କିଛିଟା ସମୀକରଣ ବା ଇକ୍ୱେସନ୍ ମୋତେ ଏବେ ଫର୍ମ କରିବାକୁ ପଡ଼ିବ। କେମିତି ଫର୍ମ କରିବି ପିଲେ? ମୋତେ କ'ଣ ଜଣାଅଛି? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତା ମାନେ 2x, ଏଠି ବାହୁଟା କ'ଣ ଦେଇଛି ପିଲା ଡାକ ମୋତେ? 2x minus 3y plus 1 equal plus 1, ଏଟା ଗୋଟେ ବାହୁ ସମାନ ହେବ କାହା ସାଙ୍ଗରେ? X plus y minus 1 equal to 3x minus y minus 9। ପ୍ରଶ୍ନାନୁସାରେ ମାନେ କ'ଣ? ମାନେ ପ୍ରଶ୍ନର କହିବା ଅନୁସାରେ ଗୋଟେ ସମବାହୁ ତ୍ରିଭୁଜ। ଠିକ୍ ଅଛି, ସେ ଗୋଟେ ସମବାହୁ ତ୍ରିଭୁଜ ଆମକୁ କହିଲା। ତାହେଲେ ଗୋଟେ ସମବାହୁ ତ୍ରିଭୁଜ ମାନେ ଆମେ କ'ଣ ଜାଣିଛନ୍ତି? ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ। ତିନିଟା ଯାକ ବାହୁକୁ ମୁଁ ସମାନ କରିଦେଲି। ତାର ଯାହା ବି ଦେଇଥାଉ, ଅଜ୍ଞାତ ରାଶି ଦେଇଥାଉ, ଯାହା ବି ଦେଇଥାଉ, କାହିଁକିନା ମୁଁ ଜାଣିଛି ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ। ଏବେ ପିଲେ କ'ଣ କର, ଏଇଭଳିଆ ସିଚୁଏସନରେ ପିଲେ ମୁଁ ତୁମମାନଙ୍କୁ ଶିଖେଇଥିଲି କ'ଣ କରିବ? ଫାଷ୍ଟ ଏଇ ଦୁଇଟାକୁ ଇକ୍ୱାଲ୍ କରିବ, ତାପରେ ଏଇ ଦୁଇଟାକୁ ଇକ୍ୱାଲ୍ କରିବ। ଦୁଇଟା ଇକ୍ୱେସନ୍ ଆସିଯିବ, ସଲ୍ଭ କରିଦେବ, ଏକ୍ସ ୱାଇ ଜେଡ୍ର ଏକ୍ସ ୱାଇର ମୂଲ୍ୟ ମିଳିଗଲା, ବାହୁର ଗୋଟେ ବାହୁର ମୂଲ୍ୟ କାଢ଼ିଦେଲ, ଆନ୍ସର ଆସିଯିବ। ଦେଖ କେମିତି କରିବା। ଏଇ ଦୁଇଟାକୁ ପ୍ରଥମେ ମୁଁ ଇକ୍ୱାଲ୍ କରୁଛି। That implies 2x minus 3y plus 1 equal to x plus y minus 1. That implies 2x, ଏବେ କ'ଣ କରିବି? ଏକର ପଟେ ଯାହା ଅଛି ସବୁ ଏକରକୁ ନେଇ ଆସିଲି। ଏକର ପଟେ ଅଛି ପ୍ଲସ୍ ଏକ୍ସ, ଏକରକୁ ଆସିଗଲା minus x, minus 3y। Acre ପଟେ ପ୍ଲସ୍ ୱାଇ, ଏକରକୁ ଆସିଗଲା ମାଇନସ୍ ୱାଇ, ପ୍ଲସ୍ 1, ଏକର ପଟେ ମାଇନସ୍ 1 ଅଛି, ଏକରକୁ ଆସିଗଲେ plus 1 equal to 0। That implies ଏଟା କେତେ ହେଇଗଲା? ଦୁଇ ଏକ ଦୁଇରୁ ଟୁ ଏକ୍ସରୁ ଗଲା ଏକ୍ସ, କେତେ ହେଇଗଲା? X, 3y minus y minus 4y plus 2 equal to 0। ଏଇଟା ଆସିଲା ଗୋଟେ ସମୀକରଣ। ଏଇଟା ଆସିଲା ଗୋଟେ ସମୀକରଣ। ତାପରେ ଏଇ ଦୁଇଟାକୁ ଇକ୍ୱାଲ୍ କର। କ'ଣ ଦେଇଛି ସମୀକରଣଟା? 3x minus y minus 9 equal to x plus y minus 1। ଏଇଟା ଗୋଟେ ଦେଇଛି। That implies acre ପଟେ ଦେଖ ପ୍ଲସ୍ ଏକ୍ସ, ଏକରକୁ ଆସିଗଲେ minus x, 3x minus x, acre ପଟେ ଅଛି ମାଇନସ୍, ଏକର ପଟେ ଅଛି ପ୍ଲସ୍ ୱାଇ, ଏକରକୁ ଆସିଗଲେ ମାଇନସ୍ ୱାଇ, ମାଇନସ୍ 9, ଏକର ପଟେ ମାଇନସ୍ 1, ଏକରକୁ ଆସିଗଲେ plus 1 equal to 0। That implies ଏଟା କେତେ ହେଇଗଲା ପିଲେ? 3x minus x, 3x minus x କେତେ ହେଇଗଲା ପିଲେ? 2x, 2x ହେଇଗଲା, ମାଇନସ୍ ୱାଇ ମାଇନସ୍ ୱାଇ କେତେ ହେଇଗଲା? Minus 2y, minus 9 plus 1 କେତେ ହେଇଗଲା? ମାଇନସ୍ 8 ଇକ୍ୱାଲ୍ ଟୁ 0। ସବୁଥିରେ ଗୋଟେ ଗୋଟେ 2 ଡିଭାଇଡ୍ କରିଦିଅ, କାହିଁକିନା ଦେଖ ସବୁଠି ଗୋଟେ ଗୋଟେ 2 ଅଛି। 4 ଇଣ୍ଟୁ 2 କେତେ? 8। ତାହେଲେ କ'ଣ କରିବା? ସବୁଠି ଗୋଟେ ଗୋଟେ 2 ଡିଭାଇଡ୍ କରିଦେବା। ଡିଭାଇଡ୍ କରିଦେଲେ କ'ଣ ହେଇଗଲା ପିଲେ? ଏଇ ଷ୍ଟେପ୍ରେ କ'ଣ କଲି ପିଲେ? ସବୁଥିରେ ଗୋଟେ ଗୋଟେ 2 ଡିଭାଇଡ୍ କଲି। ଡିଭାଇଡ୍ କଲେ ଏଠି 2 କଟିଗଲା, ଏଠି ବି 2 କଟିଗଲା, ଏଠି 2 କାଟିଲେ କେତେ ରହିଗଲା? ମାଇନସ୍ 4 ଇକ୍ୱାଲ୍ ଟୁ 0। ଏତିକି ହେଲା ମୋର ସେକେଣ୍ଡ ଇକ୍ୱେସନଟା। ଫାର୍ଷ୍ଟ ଇକ୍ୱେସନଟା କ'ଣ ଆସିଥିଲା ପିଲେ? X minus 4y plus 2 equal to 0। Second ଇକ୍ୱେସନଟା କ'ଣ ଆସିଲା ପିଲେ? X minus y minus 4 equal to 0। ଦେଖ ଏବେ କ'ଣ କରିବା, ଦୁଇଟା ଯାକ ଇକ୍ୱେସନକୁ ଫେଡ଼ିଦେବା। ଇକ୍ୱେସନ୍ 1 ମାଇନସ୍ 2 ଲେଖିଦିଅ। ଇକ୍ୱେସନ୍ 1ଟା କେତେ ଅଛି ଲେଖ, ଇକ୍ୱେସନ୍ 2ଟା କେତେ ଅଛି ଲେଖ, ତାପରେ ଫେଡ଼ିଦେବା। ଇକ୍ୱେସନ୍ 1 ମାଇନସ୍ 2। ଇକ୍ୱେସନ୍ 1ଟା କେତେ ଦେଇଛି ପିଲେ? X minus 4y equal to minus 2, ଏମିତି କରିଦେଲି। ଇକ୍ୱେସନ୍ 2ଟା କେତେ ଦେଇଛି ପିଲେ? X minus y equal to 4। ଏବେ କ'ଣ ହେବ ପିଲେ? ଚିହ୍ନ ବଦଳିଯିବ, ଫେଡ଼ିଲେ ଚିହ୍ନ ବଦଳିଯିବ। ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ପ୍ଲସ୍, ଏଟା ହେଇଗଲା ମାଇନସ୍। ଦେଖ ମାଇନସ୍ ପ୍ଲସ୍ କଟିଗଲା, ଏଠି କେତେ ହେଇଯିବ ପିଲେ? ମାଇନସ୍ 3y, 4y ରୁ ଗଲା ୱାଇ, କେତେ ଗଲା? ମାଇନସ୍ 3y equal to 4 2 6, minus 6, minus minus କଟିଗଲା, ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? ୱାଇ ଇକ୍ୱାଲ୍ ଟୁ ଆସିଲା 2। ଯଦି ୱାଇ ଇକ୍ୱାଲ୍ ଟୁ 2 ଆସିଲା, ଏକ୍ସ କେତେ ଆସିବ ପିଲେ? ଏଠି ପକେଇ ଦିଅ। ଯଦି ୱାଇ ଇକ୍ୱାଲ୍ ଟୁ 2, ତାହେଲେ ଏକ୍ସ କେତେ? ଏକ୍ସ କେତେ? X minus 2 minus 4 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? X equal to minus 6 ଆସିଲା। ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 2। ଏକ୍ସ କେତେ ଆସିଲା? ମାଇନସ୍ 6। 2 ୱାଇ ଏକ୍ସ କେତେ ଆସିଲା? ମାଇନସ୍ 6। ଲେଖିନିଅ ପିଲେ ଏଇଟା, ତାପରେ କରିବା ଆଗକୁ। ଏତିକି ଲେଖିନିଅ ପିଲେ, ହେଲା। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ପିଲେ? ମାଇନସ୍ 6 ନା ପ୍ଲସ୍ 6 ଆସିବ? ଦେଖ 4 2 6, ମାଇନସ୍ 6 ସେକରୁ ଗଲେ ହେଇଗଲା କ'ଣ?
ପ୍ଲସ୍ 6 ହେଇଗଲା। ଠିକ୍ ଅଛି, ପ୍ଲସ୍ 6 ହେଇଗଲା। ଏବେ କ'ଣ କରିବା? ଏଇଟା ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ, ତୁମର ଆନ୍ସର୍ ଆସିଯିବ। ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ, ତୁମର ଆନ୍ସର୍ ଆସିଯିବ। ଇକ୍ୱେସନରେ ନୁହଁ ପିଲେ, ଏଇଠି ପକେଇ ଦିଅ। ଗୋଟେ ବାହୁର ଦୈର୍ଘ୍ୟ ଆମକୁ ଦରକାର ଅଛି। ତାହେଲେ ମୁଁ ଜାଣିଛି ଗୋଟେ ବାହୁର ଦୈର୍ଘ୍ୟ କ'ଣ ପିଲେ? X plus y minus 1, ଏଇଟା ଗୋଟେ ବାହୁର ଦୈର୍ଘ୍ୟ। ଏକ୍ସର ମୂଲ୍ୟ କେତେ ପାଇଲି? 2। ୱାଇର ମୂଲ୍ୟ କେତେ ପାଇଲି? 6 ମାଇନସ୍ 1, 6 2 8 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 7। ତାହେଲେ ପରିସୀମାର ସୂତ୍ର କ'ଣ ପିଲେ? ପରିସୀମାର ସୂତ୍ର କ'ଣ ପିଲେ? ମୁଁ ଉପରେ ଲେଖିଦେଲି 3 ଇଣ୍ଟୁ ବାହୁର ଦୈର୍ଘ୍ୟ, ମନେକର ବାହୁଟା ହେଲା ଏ ବି, ବାହୁର ଦୈର୍ଘ୍ୟ, ତାହେଲେ 3 into 7 equal to 21 centimeter। 21 centimeter, centimetre ଦିଆହେଇଛି ନା କେଉଁଥିରେ ଦିଆହେଇଛି? କିଛି ଦିଆହେଇନି, ତାହେଲେ 21 ଏକକ, 21 ଏକକ। ଯାହା ବି ୟୁନିଟ୍ ଦିଆହେଇଥିବ ସେଇ ୟୁନିଟ୍ଟା ରହିବ ପିଲେ। ଠିକ୍ ଅଛି, ଏଟା ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଇଗଲା ପିଲେ, ଏଟା ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼। ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ। ତାହେଲେ ମନେକର ଗୋଟେ ତ୍ରିଭୁଜର, ଯେତିକି ପଢ଼ିଲି ସେତିକିରେ ଲେଖୁଛି ଦେଖ। ମନେକର ତ୍ରିଭୁଜର ଦୁଇ କୋଣ ଏକ୍ସ ଡିଗ୍ରୀ ଓ ୱାଇ ଡିଗ୍ରୀ, ଏଇଟା ହେଲା ମନେ କଲି। ତାହେଲେ କ'ଣ ଦେଇଛି ନା ତୃତୀୟ କୋଣଟା ପିଲେ କ'ଣ ହେବ ନା ଦୁଇଟା କୋଣର ସମଷ୍ଟି। ତାହେଲେ ତୃତୀୟ କୋଣଟା ଯଦି ମୁଁ ଜେଡ୍ ନିଏ, ତାହେଲେ ତୃତୀୟ କୋଣଟା କ'ଣ ହେବ ପିଲେ? ଜେଡ୍ କାହିଁ ନେବା, ଡାଇରେକ୍ଟ କରିଦେବା। ତୃତୀୟ କୋଣଟା କ'ଣ ହେବ ପିଲେ ନା ଏକ୍ସ ପ୍ଲସ୍ ୱାଇ ହେବ। କ'ଣ ପାଇଁ ଏକ୍ସ ପ୍ଲସ୍ ୱାଇ ହେବ? କୋଶ୍ଚିନ୍ରେ କହିଛି ଆମକୁ, କ'ଣ କହିଛି? ତୃତୀୟ କୋଣର ପରିମାଣ ପ୍ରଥମ ଦୁଇ କୋଣର ପରିମାଣର ସମଷ୍ଟି ସହ ସମାନ ହେଇଗଲା। ଯଦି ପ୍ରଥମ ଦୁଇଟି କୋଣର ପରିମାଣର ଅନ୍ତର, ପ୍ରଥମ ଦୁଇଟି କୋଣର ପରିମାଣର ଅନ୍ତର, ପ୍ରଥମ ଦୁଇଟା କୋଣ କ'ଣ ନେଇଛନ୍ତି ପିଲେ? ଏକ୍ସ ଡିଗ୍ରୀ ୱାଇ ଡିଗ୍ରୀ ନେଇଛନ୍ତି। ତାହେଲେ x degree minus y degree equal to କେତେ? ତା କହିବା ଅନୁସାରେ 30 ଡିଗ୍ରୀ ସେ କହୁଛି। ଠିକ୍ ଅଛି, କହୁ। ତାପରେ କ'ଣ ପଚାରିଛି ଆମକୁ? ତେବେ କୋଣ ଦ୍ୱୟର ପରିମାଣ ସ୍ଥିର କର। ତାମାନେ ଏକ୍ସ କେତେ, ୱାଇ କେତେ। ଠିକ୍ ଅଛି, ଆମେ ତିନିଟା ଅଙ୍କ କାଟିଦେବା। ପ୍ରଥମ କୋଣଟା କେତେ, ଦ୍ୱିତୀୟ କୋଣଟା କେତେ, ତୃତୀୟ କୋଣଟା କେତେ, ଏଇଟା ମୁଁ ପଚାରିଛି। ତାହେଲେ କ'ଣ କରିବା ପିଲେ, କ'ଣ କରିବା? ଏଠି ତ ଗୋଟିଏ ଇକ୍ୱେସନ୍ ଦେଇଛି, ଆଉ ଗୋଟେ ତ ସମୀକରଣ ଦେଇନି, କ'ଣ କରିବି ମୁଁ? ଦେଖ କେତେ ବଢ଼ିଆ କୋଶ୍ଚିନ୍ଟା ପିଲେ। ଦେଖ କ'ଣ କରିଛି, ଏଠି ଜେମୋଟ୍ରିର ଆପ୍ଲିକେସନ୍ ପକେଇଛି। ଜେମୋଟ୍ରିର ଆପ୍ଲିକେସନ୍ କ'ଣ ପିଲେ? ମୁଁ ଜାଣିଛି ଏଇଟା ଯଦି ଗୋଟେ ତ୍ରିଭୁଜ ହେଲା, ମନେକର ଏଇ କୋଣଟା ହେଲା ଏ, ଏଇ କୋଣଟା ହେଲା ବି, ଆଉ ଏଇ କୋଣଟା ହେଲା ସି। ମନେକର ଏଇଟା ହେଲା ଏକ୍ସ ଡିଗ୍ରୀ, ଆଉ ଏଇଟା ହେଲା ୱାଇ ଡିଗ୍ରୀ, ଆଉ ଏଇଟା ହେଲା ଜେଡ୍ ଡିଗ୍ରୀ ବା ଜେଡ୍ ଡିଗ୍ରୀ। ତାହେଲେ ମୁଁ ଜାଣିଛି ପିଲେ କ'ଣ, ଏଇଟା ମନେକର ପିଲେ ଜେଡ୍, ତୃତୀୟ କୋଣଟା ମନେକର z equal to x plus y। ତାହେଲେ ମୁଁ କ'ଣ ଜାଣିଛି ପିଲେ? X degree plus y degree plus z degree, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ପିଲେ? 180 ଡିଗ୍ରୀ। କେତେ? 180 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତାହେଲେ ଏକ୍ସ ଡିଗ୍ରୀ ୱାଇ ଡିଗ୍ରୀ ଲେଖିଦେଲି, ଏକ୍ସ ଡିଗ୍ରୀ ୱାଇ ଡିଗ୍ରୀ ଲେଖିଦେଲି। ଜେଡ୍ ଜାଗାରେ ମୁଁ ଲେଖିପାରିବି ନା ନାହିଁ ପିଲେ x degree plus y degree? କାହିଁକିନା ମୋତେ କହିଛି ତୃତୀୟ କୋଣଟା କ'ଣ? ଫାଷ୍ଟ ଦୁଇଟା କୋଣର ସମଷ୍ଟି, x degree plus y degree equal to 180 degree। ତାହେଲେ ଏଠି ଦେଖ ଦୁଇଟା ଏକ୍ସ ଦୁଇଟା ୱାଇ, ତାହେଲେ 2 into x plus y equal to 180। ତାହେଲେ x plus y equal to କେତେ ହେଇଯିବ ପିଲେ? ସବୁଠି ପିଲେ ଇମ୍ପ୍ଲାଇ ଚିହ୍ନ ଦେବ, ନହେଲେ ମାର୍କ କାଟିଦେବେ ପିଲାମାନେ, ଇମ୍ପ୍ଲାଇ ଚିହ୍ନ ସବୁଠି ଦେବ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ହରା ହେଇଯିବ, ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ ହେଇଗଲା। ଏକ୍ସ ମାଇନସ୍ ୱାଇ କେତେ ଅଛି? 30 ଡିଗ୍ରୀ। ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା? 90 ଡିଗ୍ରୀ। ଏବେ ସିମ୍ପଲ୍ ଜିନିଷ, ଦୁଇଟା ଯାକ ମିଶାଇ ଦିଅ, ଦୁଇଟା ଯାକ ମିଶାଇ ଦିଅ, 2x, ଏଠି ଦେଖ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x equal to 120 degree। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 60 ଡିଗ୍ରୀ। ଯଦି ଏକ୍ସ ହେଇଗଲା 60 ଡିଗ୍ରୀ, ତାହେଲେ ୱାଇ କେତେ ହେବ? ଏଇଠି ପକେଇ ଦିଅ, ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ ହେଇଗଲା, ଏଠି ହେଇଗଲା 60 ଡିଗ୍ରୀ। ଏକ୍ସ ଇକ୍ୱାଲ୍ ଟୁ କେତେ ପିଲେ? 60 degree. X equal to 60 degree ଆମେ ପାଇଲେ, ତାହେଲେ ୱାଇର ମୂଲ୍ୟ କେତେ ହେବ? ଏଠି ପକେଇ ଦିଅ 60 degree, 60 degree minus x minus y। ପ୍ରଥମ ଇକ୍ୱେସନରେ ପକେଇଲି ପିଲେ, ଏକ୍ସ ଜାଗାରେ ପକେଇଲି 60 ଡିଗ୍ରୀ, ତାପରେ ଅଛି minus y equal to 30 degree। That implies minus y equal to 30 degree minus 60 degree। That implies Minus y equal to minus 30 degree। କେମିତି ହେଲା ମାଇନସ୍ 30 ଡିଗ୍ରୀ? ନା 30ରୁ ଗଲା 60, 30 ମାଇନସ୍ କେମିତି ହେଲା? 60ଟା ଅଛି ବଡ଼, ବଡ଼ର ଚିହ୍ନ ଅଛି ମାଇନସ୍, ମାଇନସ୍ ରହିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆଇଲା? ଏକ୍ସ ଇକ୍ୱାଲ୍ ଟୁ ଆଇଲା 30 ଡିଗ୍ରୀ। ଏକ୍ସ ଇକ୍ୱାଲ୍ ଟୁ ଆଇଲା 60 ଡିଗ୍ରୀ। ଏକ୍ସ ଇକ୍ୱାଲ୍ ଟୁ ଆସିଛି ମୋର କେତେ? 60 ଡିଗ୍ରୀ। ଏକ୍ସ ଇକ୍ୱାଲ୍ ଟୁ ଆସିଛି 60 ଡିଗ୍ରୀ। ୱାଇ ଇକ୍ୱାଲ୍ ଟୁ କେତେ ଆସିଛି ପିଲେ? ୱାଇ ଇକ୍ୱାଲ୍ ଟୁ ଆସିଛି 30 ଡିଗ୍ରୀ। ୱାଇ ଇକ୍ୱାଲ୍ ଟୁ ଆସିଛି 30 ଡିଗ୍ରୀ। ତାହେଲେ x plus y equal to କେତେ ହେଇଯିବ ପିଲେ? X plus y equal to ହେଇଗଲା 90 ଡିଗ୍ରୀ। ତିନିଟା କୋଣ ମିଳିଗଲା, ଗୋଟେ ହେଲା 60 ଡିଗ୍ରୀ, 30 ଡିଗ୍ରୀ, 90 ଡିଗ୍ରୀ। ଦେଖ, ତମକୁ ଦୁଇଟା କୋଶ୍ଚିନ୍, ଦୁଇଟା କୋଣର ପରିମାଣ ପଚାରିଥିଲା, କିନ୍ତୁ ଆମେ ତିନିଟା କୋଣ କାଢ଼ିଦେଲେ। କେତେ ସହଜ ଦେଖିପାରୁଛ ପିଲେ? ପାଟୀଗଣିତରେ ପିଲେ କ'ଣ ହେଲା? ପାଟୀଗଣିତର ମେନ୍ ଜିନିଷ ହେଲା ତମେ ଯଦି ଇକ୍ୱେସନ୍ ଦୁଇଟା କରିଦେଉଛ, ତାହେଲେ ତମର ଆନ୍ସର ଆସିଯିବ ଆରାମସେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନର ବିନିମୟ କଲେ, ମାନେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେ ସଂଖ୍ୟାର ଅଙ୍କଦ୍ୱୟର ଯଦି ମୁଁ ସ୍ଥାନ ବଦଳାଇ ଦେଉଛି, ଆଉ ସ୍ଥାନ ବଦଳେଇକି ଆଉ ଖାଲି ପୂର୍ବରୁ ଯେଉଁ ସଂଖ୍ୟାଟା ଅଛି ସ୍ଥାନ ବଦଳାଇଲା ପରେ ଯାହା ଅଛି ତାର ଯଦି ଅନୁପାତ ନେଲି କେତେ ଆସିବ? 4:7 ଆସିବ। ତେବେ ଆଉ କ'ଣ କହିଛି ନା ଯଦି ଅଙ୍କଦ୍ୱୟର ଅନ୍ତର 3 ହୁଏ ତେବେ ସଂଖ୍ୟାଟି ସ୍ଥିର କର। ତେବେ ସଂଖ୍ୟାଟି ସ୍ଥିର କର। ସ୍ଥିର କରିବା ଚାଲ। ଦେଖ କ'ଣ କହିଛି ପିଲେ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଦଶକ ସ୍ଥାନଟି ମନେକର ହେଲା ଏକ୍ସ, ଏକକଟି ହେଲା ୱାଇ। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତେଟା ସ୍ଥାନ ଥାଏ ପିଲାମାନେ? ଗୋଟେ ଦଶକ ଥାଏ ଆଉ ଗୋଟେ ଏକକ ଥାଏ। ମନେକର ଦଶକ ସ୍ଥାନର ଅଙ୍କଟି ହେଲା ଏକ୍ସ, ତାହେଲେ ସଂଖ୍ୟାଟି ପିଲେ କେତେ? 10x plus y। ଏଇଟା ହେଲା ସଂଖ୍ୟାଟି 10x plus y। ଏଇଟା ହେଲା କ'ଣ ସଂଖ୍ୟାଟି? କେମିତି ହେଲା ସଂଖ୍ୟାଟି ଏଇଟା? ମନେକର ପିଲେ ଅଛି 24। ମୁଁ ଯଦି ତାକୁ କହିବି ବିସ୍ତାର ରୂପରେ ଲେଖିବାକୁ, ତମମାନେ କେମିତି ଲେଖୁଥିଲ ପିଲେ? 2 ଇଣ୍ଟୁ 10। କ'ଣ ପାଇଁ 10 ନା ଏଇଟା ଦଶକ ସ୍ଥାନରେ ଅଛି, ପ୍ଲସ୍ 4 ଇଣ୍ଟୁ 1। ତାହେଲେ କେତେ ହେଇଗଲା ପିଲେ? 20 ପ୍ଲସ୍ 4 ଇକ୍ୱାଲ୍ ଟୁ 24। ଏଇଟା ହେଲା ତାର ବିସ୍ତାର ରୂପ। ଠିକ୍ ସେଇଭଳିଆ ପିଲେ ଦଶକ ସ୍ଥାନ ଅଙ୍କଟି ପିଲେ କେତେ? ଦଶକ ସ୍ଥାନର ଅଙ୍କଟି କେତେ? ଦଶକ ସ୍ଥାନର ଅଙ୍କଟି ହେଲା ଏକ୍ସ, ଏକକ ସ୍ଥାନର ଅଙ୍କଟି ହେଲା ୱାଇ। ତାହେଲେ 10x plus y ଏଇଟା ହେଲା ସଂଖ୍ୟାଟି। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପିଲେ? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବିନିମୟ କଲେ ସୃଷ୍ଟି ହେଉଥିବା ସଂଖ୍ୟା ଦ୍ୱୟର ଅନୁପାତ। ତାପରେ କ'ଣ କରିବା? ଅଙ୍କଦ୍ୱୟର ସ୍ଥାନ ବଦଳେଇ ଦେଲା। ସ୍ଥାନ ବଦଳେଇ ଦେଲେ କ'ଣ ହେବ? ୱାଇଟା ହେଲା ଦଶକ, ତାମାନେ 10y plus x। ତାହେଲେ ଏଇ ଦୁଇଟାର ଅନୁପାତ କେତେ ଦେଇଛି ପିଲେ? 4:7। କେତେ ଦେଇଛି? 4:7। ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା ନା ନାହିଁ? ଏତିକି ମୋତେ କୁହ ଆଗେ, ଏତିକି ମୋତେ ବୁଝା ପଡ଼ିଲା ନା ନାହିଁ ଖାଲି କୁହ। କ'ଣ ହେଲା? ଅଙ୍କମାନଙ୍କର ସ୍ଥାନ ବଦଳେଇକି ଲେଖିଛି, କିଛି ନାହିଁ ପିଲେ, ଖାଲି ଅଙ୍କମାନଙ୍କର ସ୍ଥାନ ବଦଳେଇକି ଲେଖା ହେଇଛି। କ'ଣ ହେଲା? 10x plus y divided by 10y plus x। ଏଇଟା କ'ଣ ହେଲା? ଏଇଟା ଏକ୍ସଟା ଥିଲା ଏକକ ସ୍ଥାନରେ, ଏକ୍ସଟା ଥିଲା ଦଶକ ସ୍ଥାନରେ, ହେଇଗଲା ଏକକ ସ୍ଥାନ। ୱାଇଟା ଥିଲା ଏକକ ସ୍ଥାନରେ, ହେଇଗଲା ଦଶକ ସ୍ଥାନ। ବୁଝା ପଡ଼ିଲା ପିଲେ? ଏଇଥିରୁ ଗୋଟେ ଇକ୍ୱେସନ୍ ମିଳିଯିବ। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ପିଲେ? ଯଦି ଅଙ୍କ ଦ୍ୱୟର ଅନ୍ତର ମାନେ ଏକ୍ସ ମାଇନସ୍ ୱାଇ, ଅଙ୍କ ଦ୍ୱୟର ଅନ୍ତର x minus y equal to 3 ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ପିଲେ ଏଇଠୁ ଗୋଟେ ସମୀକରଣ ପାଇଯିବ, ଏଇଠୁ ଗୋଟେ ସମୀକରଣ ପାଇଯିବ, ଆରାମସେ କରିପାରିବ। ଦେଖ ସମୀକରଣଟା କ'ଣ ହେବ? 7 ଗୁଣି ଦିଅ, ବଜ୍ର ଗୁଣନ କରିଦିଅ ପିଲେ। 70x plus 7y equal to 40y plus 4x। ଏଇଟା ଏପଟକୁ ନେଇ ଆସ, 70x, ଏଠି କ'ଣ ଅଛି? ପ୍ଲସ୍ 4x ଅଛି, ମାଇନସ୍ 4x, 7y, acre ପଟେ ପ୍ଲସ୍ 40 ଅଛି, ଏକରକୁ ଆସିଗଲେ minus 40, y equal to 0। That implies 66x minus 33y equal to 0। ସବୁଠି ପିଲେ ଗୋଟେ ଗୋଟେ 11 ଡିଭାଇଡ଼ କରିଦିଅ। କେତେ ଡିଭାଇଡ଼ କରିବି? 11। 11 ଡିଭାଇଡ଼ କରିଦେଲେ କେତେ ହେଇଗଲା? 6x minus 3y equal to 0। ଏବେ କ'ଣ କର, ସବୁଠି ଗୋଟେ ଗୋଟେ 3 ଡିଭାଇଡ଼ କରିଦିଅ। That implies 2x minus y equal to 0। ଏଇଟା ମନେକର ମୋର ହେଲା ସେକେଣ୍ଡ ଇକ୍ୱେସନ୍, ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ୟା ତଳେ ଲେଖିଦିଅ ସେକେଣ୍ଡ ଇକ୍ୱେସନ୍ଟା କେତେ ଅଛି? 2x minus y ଅଛି, ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ 0 ଅଛି। ଦୁଇଟା ଯାକ ଇକ୍ୱେସନ୍କୁ ଫେଡ଼ି ଦିଅ, ମାଇନସ୍ ମାଇନସ୍। ଦୁଇଟା ଯାକ ଇକ୍ୱେସନ୍ କ'ଣ କରିବା? ଦୁଇଟା ଯାକ ଇକ୍ୱେସନ୍କୁ ଫେଡ଼ିଦେବା। ଦେଖ ପିଲାମାନେ, ଫେଡ଼ିଦେଲେ ଏଇଟା ହେଲା ପ୍ଲସ୍, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଟିକେ ଏଇଠି ଲକ୍ଷ୍ୟ କର ପିଲା, ପ୍ରଥମ ଇକ୍ୱେସନ୍ଟି ଲେଖ 2x minus y equal to 0। ତାପରେ ଇକ୍ୱେସନ୍ଟା ପିଲେ କେତେ ଦେଇଛି? X minus y equal to 3 ଦେଇଛି। X minus y equal to 3 ଦେଇଛି। ଠିକ୍ ଅଛି, x minus y equal to 3 ଦେଇଛି। ଦୁଇଟା ଯାକ ଇକ୍ୱେସନ୍କୁ ପିଲେ ଏବେ ଆମେ ଫେଡ଼ିଦେବା। ଦୁଇଟା ଯାକ ଇକ୍ୱେସନ୍କୁ ଆମେ ଫେଡ଼ିଦେବା। ଏବେ ଫେଡ଼ିଦିଅ ପିଲାମାନେ, ଆନ୍ସର କେତେ ଆସିଲା? ଏକ୍ସ କେତେ ଆସିଲା? ୱାଇ କେତେ ଆସିଲା?
ଏକ୍ସ କେତେ ଆସିଲା, ୱାଇ କେତେ ଆସିଲା? ଏଇଠି ପିଲେ ଗୋଟେ ଲକ୍ଷ୍ୟ କର, କ'ଣ କହିଛି? ଯଦି ସଂଖ୍ୟା ଦ୍ୱୟର ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଦ୍ୱୟର ଅନ୍ତର 3, ଅଙ୍କ ଦ୍ୱୟର ଅନ୍ତର କ'ଣ କହିଛି? 3 କହିଛି। ଏଇଠି ଗୋଟେ ଇକ୍ୱେସନଟେ ଆମେ ଟିକେ ଭୁଲ କରୁଛେ। କ'ଣ ହେଲା ପିଲେ ଇକ୍ୱେସନଟା ଦେଖ, ଅଙ୍କ ଦ୍ୱୟର ଅନ୍ତର କହିଛି, ତା ମାନେ ଏକକ ସ୍ଥାନ ପ୍ରଥମେ ଆସିବ, ଏକକ ସ୍ଥାନ ପିଲେ। ସେକେଣ୍ଡ ଇକ୍ୱେସନଟା କ'ଣ ହେବ ପିଲେ? ଏକକ ସ୍ଥାନ ପ୍ରଥମେ ଆସିବ ୱାଇ, ଦଶକ ସ୍ଥାନ ତାପରେ ଆସିବ y minus x equal to 3। ତାହେଲେ କ'ଣ ହେବ ପିଲେ? Y minus x equal to 3 ଆସିବ, y minus x equal to 3। ଏବେ ପିଲେ କ'ଣ କର, ସିମ୍ପଲ୍ ଦୁଇଟା ଯାକ ଇକ୍ୱେସନକୁ ମିଶାଇ ଦିଅ, ଏବେ ଆନ୍ସର ଆସିଯିବ। ଦୁଇଟା ଯାକ ଇକ୍ୱେସନକୁ ମିଶାଇ ଦିଅ, ମିଶାଇ ଦେଲେ କ'ଣ ହେବ? ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x minus x କେତେ ହେଇଗଲା? ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 3। ଏକ୍ସ ଇକ୍ୱାଲ୍ ଟୁ 3 ଆସିଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ଆସିଲା 3, ୱାଇ ଇକ୍ୱାଲ୍ ଟୁ ହେଇଗଲା 6। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 3, ୱାଇ ଇକ୍ୱାଲ୍ ଟୁ ହେଇଗଲା କେତେ? 6। ତାହେଲେ ସଂଖ୍ୟାଟି କେତେ ପିଲେ? 10x plus Y ଅଛି ସଂଖ୍ୟାଟି, 10x plus Y, ତାହେଲେ 10 ଇଣ୍ଟୁ 3 ପ୍ଲସ୍ ୱାଇ ଜାଗାରେ ଲେଖିଲି 6, 30 ପ୍ଲସ୍ 6 ଇକ୍ୱାଲ୍ ଟୁ 36। ବୁଝା ପଡ଼ିଲା? 30 ପ୍ଲସ୍ 6 ଇକ୍ୱାଲ୍ ଟୁ 36। ତାହେଲେ କ'ଣ ଥିଲା ପିଲେ? ଖାଲି ଗୋଟେ ଜିନିଷ ଟିକେ କରେକ୍ସନ୍ କରିନେବ, କ'ଣ ନା ଦଶକ ସ୍ଥାନର ଯେଉଁ ଏକକ ସ୍ଥାନ ଯଦି ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତର ମାନେ ଏକକ ସ୍ଥାନ ମାଇନସ୍ ଦଶକ ସ୍ଥାନ, ଏକକ ସ୍ଥାନ ମାଇନସ୍ ଦଶକ ସ୍ଥାନ ଇକ୍ୱାଲ୍ ଟୁ 3। ଠିକ୍ ଅଛି, ସେଇଟା ଖାଲି କରେକ୍ସନ୍ କରିଦେବ, ଆନ୍ସର୍ ଆସିଯିବ। ସଂଖ୍ୟାଟି କେତେ? 36। ସଂଖ୍ୟାଟି କେତେ ପିଲେ? 36। ଠିକ୍ ଅଛି, ଯିବା ଆଗକୁ ବଢ଼ିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପିତାର ବୟସ ପୁତ୍ର ବୟସର 5 ଗୁଣର 4 ଅଧିକ। ପିଲେ ମନେକର ପିତାର ବୟସ ହେଲା ଏକ୍ସ, ମନେକର ପିତାର ବୟସ କେତେ? ପିତାର ବୟସ ଇକ୍ୱାଲ୍ ଟୁ ଏକ୍ସ, ତାହେଲେ ପୁତ୍ରର ବୟସ କେତେ ହେବ ପିଲେ? ପୁତ୍ରର ବୟସ, ଆଉ ପୁତ୍ରର ବୟସ ମନେକର ହେଲା, ଛାଡ଼, ପୁତ୍ରର ବୟସ କେତେ କହିଛି ପିଲେ? ପୁତ୍ରର ବୟସ ହେଲା ମନେକର ୱାଇ, ପୁତ୍ରର ବୟସ ମନେକର ହେଲା ୱାଇ। ତାହେଲେ ପ୍ରଶ୍ନାନୁସାରେ ପିତାର ବୟସ, ପିତାର ପ୍ରଶ୍ନାନୁସାରେ ପିତାଙ୍କ ବୟସ ମାନେ ଏକ୍ସ ଇକ୍ୱାଲ୍ ଟୁ କେତେ? ପୁତ୍ର ବୟସର 5 ଗୁଣର, ପୁତ୍ର ବୟସର 5 ଗୁଣ ମାନେ ୱାଇ, ପୁତ୍ରର ବୟସ ହେଲା ୱାଇ, ୱାଇର 5 ଗୁଣ ମାନେ 5 ୱାଇ ରୁ 4 ଅଧିକ, ପୁଣି 4 ଅଧିକ, ତାହେଲେ 5 ୱାଇ ପ୍ଲସ୍ 4। ବୁଝା ପଡ଼ିଲା? 4 ଅଧିକ ଦେଇଛି, ତାମାନେ 5 ଗୁଣରୁ 4 ଅଧିକ, ତାହେଲେ 5 ୱାଇ ପ୍ଲସ୍ 4 ହେଲା। ଏତିକି ଗଲା, ଏତିକିରେ ମୋତେ ଗୋଟେ ଇକ୍ୱେସନ୍ ମିଳିଗଲା। ଆଉ ଗୋଟେ କ'ଣ କହିଛି ପିଲେ? ପୁତ୍ର ବୟସର 1 ବିଭକ୍ତ 3, ହଁ, ଏବଂ ପୁତ୍ର ବୟସର 1 ବିଭକ୍ତ 3 ପିତା ବୟସର 1 ବିଭକ୍ତ 16 ସହିତ ସମାନ। ପୁତ୍ରର ବୟସ ପିଲେ କେତେ? ୱାଇ, ୱାଇର 1 ବିଭକ୍ତକ 3 ମାନେ ୱାଇ ଇଣ୍ଟୁ 1 ବାଇ 3 equal to x into 1 by 60 equal to x into 1 by 60। ବୁଝା ପଡ଼ିଲା ପିଲେ? ୱାଇ କେତେ ହେଲା? Y by 3 equal to y by 3 equal to x into 1 by 60। ପିଲେ ଏଇଠୁ ଗୋଟେ ସମୀକରଣ ପାଇଯିବ, ଆଉ ଏଇଠୁ ଗୋଟେ ସମୀକରଣ ପାଇଯିବ, ଦୁଇଟା ଯାକ ସଲ୍ଭ କରିଦେଲ, ଏକ୍ସ ଆଉ ୱାଇର ମୂଲ୍ୟ ମିଳିଗଲା। ତାହେଲେ କ'ଣ ହେଲା? ପିତାଙ୍କର ବୟସ ଆଉ ପୁତ୍ରର ବୟସ ମିଳିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ପିଲେ ନିଜେ କରିବ, ତମମାନଙ୍କର ଦାୟିତ୍ୱ ରହିଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ, ଦେଖ ବହୁତ ଇଜି କ୍ୱେଶ୍ଚିନ୍, ଏଇଟା ବି ମୁଁ କରିବିନି। ଦେଖ କ'ଣ ଦେଇଛି ନା ଦେଇଛି ଏ ବି ସି ତ୍ରିଭୁଜରେ ଏ କୋଣ equal to 3 measure of B ଆଉ 2 ମେଜର ଅଫ୍ ସି କୋଣ equal to 5 into measure of A minus B ହେଲେ ଏ ବି ସି ର ପରିମାଣ ନିର୍ଣ୍ଣୟ କର। ତାହେଲେ କ'ଣ ହେଲା? ମନେକର କୋଣ ଏ ଇକ୍ୱାଲ୍ ଟୁ ଏକ୍ସ, କୋଣ B equal to Y, measure of ଦେଇଦେବ ପିଲେ x degree y degree, x degree y degree, measure of C equal to z degree। ତାହେଲେ ଫାର୍ଷ୍ଟ କ'ଣ ଦେଇଛି? Measure of A equal to 3 measure of B। Measure of A ମାନେ x degree equal to 3 measure of B, measure of B ମାନେ 3y। ତାହେଲେ 2 measure of C, 2 measure of C ମାନେ 2z equal to କେତେ? 5 into measure of A, measure of A ମାନେ x, measure of B ମାନେ y, 5 in 5 minus y। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଗଲା ପିଲେ? 5 ଇଣ୍ଟୁ x ଜାଗାରେ ମୁଁ ଲେଖିପାରିବି ନା ନାହିଁ 3y minus y, ତାହେଲେ 5 into 3y minus y କେତେ ହେଇଗଲା? 2y equal to 2z। ତାହେଲେ ଏଠି ଗୋଟେ 2, ଏଠି ଗୋଟେ 2 କଟିଗଲା, z equal to କେତେ ହେଇଗଲା? 5y। ଦେଖ ପିଲାମାନେ, x equal to କେତେ ଦେଇଛି ମୋତେ? X equal to ମୁଁ ଜାଣିଦେଇଛି 3y, z equal to ଜାଣିଛି ମୁଁ କେତେ? 5y। ତାହେଲେ ଆଉ ଗୋଟେ ପିଲା ଇକ୍ୱେସନ୍ କେମିତି ଜାଣିଛ ତମମାନେ ନା x plus y plus z equal to କେତେ? 180 ଡିଗ୍ରୀ। କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଏକ୍ସ ଜାଗାରେ କେତେ ଲେଖିବି ପିଲେ? ଏକ୍ସ ଜାଗାରେ ଲେଖିଦେଲି ମନେକର 3y, Y ଜାଗାରେ କେତେ ଲେଖିବି ପିଲେ? Y ଜାଗାରେ y ଥାଉ। Z ଜାଗାରେ କେତେ ଲେଖିବି ପିଲେ? Z ଜାଗାରେ ଲେଖିଲି କେତେ? 5y equal to କେତେ? 180 ଡିଗ୍ରୀ। ତାହେଲେ y କେତେ ହେଇଗଲା ପିଲେ? 5 3 8 1 9, ତାହେଲେ 9y equal to କେତେ ହେଇଗଲା? 180 degree. That implies y equal to କେତେ ହେଇଗଲା ପିଲେ? 180 by 9। ତାହେଲେ y କେତେ ଆସିଲା? Y ଆସିଲା 20 ଡିଗ୍ରୀ। ମିଳିଗଲା ପିଲେ, ଗୋଟେ କୋଣ ମିଳିଗଲା। କେତେ ଆସିଲା ପିଲେ y? Y equal to କେତେ ଆସିଲା ପିଲେ? Y equal to ଆସିଲା 20 degree. Y equal to କେତେ ଆସିଲା? Y equal to 20 degree ଆସିଲା। Y 20 ହେଲେ x କେତେ ହେବ? X ହେଲା 3y, ମାନେ 3 into 20 equal to 60 degree. X ମିଳିଗଲା, y ମିଳିଗଲା, z ବି ମିଳିଯିବ। Z equal to କେତେ ଦେଇଛି ପିଲେ? 5y, ତା ମାନେ 5 into 20 equal to 100 degree ହେଇଗଲା ପିଲେ। ତିନିଟା ଯାକ ଆସିଗଲା, 100, 160, 20, ତିନିଟା ଯାକ ମିଶେଇ ଦେଲ 180 ଡିଗ୍ରୀ। ତା ମାନେ ମୋର ଆନ୍ସର ଠିକ୍ ଅଛି। ଠିକ୍ ଅଛି ପିଲେ, ଏଇ ଟାଇପ୍ର ପାଟୀଗଣିତ ତମମାନଙ୍କର ବୁକ୍ରେ ଅଛି ଆଉ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଅଛି। ତମମାନଙ୍କର ଅଣ ସରଳ ଲେଖି ନାହିଁ, ସେଇଟା ଟିକେ କଷ୍ଟ ହେଇଯାଇଥାନ୍ତା। ସେଇ ଟାଇପ୍ର କୋଶ୍ଚିନ୍ଟା ତମ ସିଲାବସ୍ରେ ନାହିଁ। ଠିକ୍ ଅଛି, ଆଜି ଏଇ କୋଶ୍ଚିନ୍ଟା ଡିସ୍କସନ୍ କଲେ। ତମର ଆଉ ପରିମିତିର ଆଉ ଟିକେ ପାର୍ଟ ବାକି ଅଛି, ସରିଗଲା ପରେ ଆମେ ଦ୍ୱିଘାତୀ ସମୀକରଣ ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି ଥାଉ ପିଲେ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you ପିଲାମାନେ।